ହାଇ ଫ୍ରେଣ୍ଡ, ଅଲ୍ ଏମ୍ପା ଚ୍ୟାନେଲରେ ଆପଣଙ୍କୁ ପୁଣି ଏକ ବାର ସ୍ୱାଗତ। ଫ୍ରେଣ୍ଡ, ଆଜି ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ଆପ୍ଲିକେସନ୍ ନେଇଆଇଛି, ଯେଉଁ ଆପ୍ଲିକେସନ୍କୁ ଆପଣ ଦେଖିଲା ପରେ ଡାଉନଲୋଡ଼୍ ନ କରି ରହିପାରିବେନି। ଫ୍ରେଣ୍ଡ, ଏଇ ଆପ୍ଲିକେସନ୍ଟି ନୂଆ ଏବେ ପ୍ଲେ ଷ୍ଟୋରରେ ଆସୁ ଆସୁ ପ୍ଲେ ଷ୍ଟୋର ନମ୍ବର 1 ଆପ୍ଲିକେସନ୍ରେ ସେ ଗଣା ହେଇଗଲେଣି। ଏହାର କାମ ସବୁ ଆପଣ ଦେଖିଲା ପରେ ଆପଣ ନିଜେ ମଧ୍ୟ ବିଶ୍ୱାସ କରିପାରିବେନି। ଚାଲନ୍ତୁ ଫ୍ରେଣ୍ଡ, ସେ ଆପ୍ଲିକେସନ୍ରେ କ'ଣ କେମିତି କରିବେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଜଣାଇ ଦେଉଛି। ପ୍ରଥମେ ତ ଆପଣ ଯଦି ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡ଼ିଆ ଆପ୍ଲିକେସନ୍କି ୟୁଜ୍ କରିଥାନ୍ତି, ସେଥିରେ ଆପଣ ମେସେଜ୍ ବା କମେଣ୍ଟ ଯାହାକୁ କରିଥାନ୍ତି ବା ଆପଣ ଯେକୌଣସି ଗ୍ରୁପ୍ରେ ମଧ୍ୟ ଥାଆନ୍ତି, ଆପଣ ଯଦି ଏଇଭଳି କିଛି ଆକ୍ଟିଭିଟିସ୍ କରିବେ, ଆପଣଙ୍କ କମେଣ୍ଟକୁ ବା ଆପଣଙ୍କ ମେସେଜକୁ ଯିଏ ଦେଖିବ ସେ ନିହାତି ପଚାରିବ। ଚାଲନ୍ତୁ ଫ୍ରେଣ୍ଡ, ମୁଁ ପ୍ରଥମେ ହ୍ୱାଟ୍ସଆପ୍ରେ ସେ ଟ୍ରିକ୍ ଆପଣଙ୍କୁ କରିକି ଦେଖେଇ ଦେଉଛି। ସେଇ ଆପ୍ଲିକେସନ୍କୁ ମୁଁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରି ଓପନ୍ କରିଦେଇଛି। ମୋ ହ୍ୱାଟ୍ସଆପ୍ରେ ମୁଁ ସେଇ ଟ୍ରିକ୍ଟି ଦେଖେଇ ଦେଉଛି ଆପଣଙ୍କୁ। ଆପଣଙ୍କୁ ସେଇ ଆପ୍ଲିକେସନ୍ର ନାଁ ଭିଡ଼ିଓ ମଝିରେ ବା ଭିଡ଼ିଓ ଲାଷ୍ଟରେ ଆପଣଙ୍କୁ ଜଣେଇଦେବି। ପ୍ରଥମେ ହ୍ୱାଟ୍ସଆପ୍ରେ ଆପଣଙ୍କୁ ଦେଖେଇ ଦେଉଛି ସେ ଆପ୍ଲିକେସନ୍ ସାହାଯ୍ୟରେ ଆପଣ କ'ଣ କରିବେ। ପ୍ରଥମେ ଜଣଙ୍କ ଉପରେ କ୍ଲିକ୍ କରୁଛି। ଏଇଠି ଜଣକୁ ମେସେଜ୍ କରି ଆପଣଙ୍କୁ ସବୁ ପ୍ରକାର ଟ୍ରିକ୍ ଦେଖାଇ ଦେଉଛି। ଭଲ ଭାବେ ଦେଖନ୍ତୁ, ଏଇଠି ସବୁ ଟ୍ରିକ୍ ଆଭେଲେବୁଲ୍ ଅଛି। ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ ଜଣାଇ ଦେଉଛି ଗୋଟେ ଗୋଟେ ଟ୍ରିକ୍। ଏଇଠି ଦେଖିପାରୁଥିବେ, ମୁଁ ଏଇଠି କିଛି ମେସେଜ୍ ଟାଇପ୍ କରୁଛି। ମେସେଜ୍ ଟାଇପ୍ କଲା ପରେ ଦେଖିପାରୁଥିବେ, ଏଇ ବାଁ ପଟ ସାଇଡ଼୍ରେ ମେସେଜ୍ ଆସିଗଲା ଇଂଲିଶର ଡିଜାଇନର। ଦେଖିପାରୁଥିବେ, ଆପଣ ଚାହିଁଲେ ଏଇଭଳି ମେସେଜ୍ କରିପାରିବେ। ଆହୁରି ଗୋଟେ ଦେଖାଇ ଦେଉଛି ସାଙ୍ଗେ ସାଙ୍ଗେ। ଯେତେ ଥର ଛାଡ଼ିବେ, ନୂଆ ନୂଆ ଭେରାଇଟିର କଲରଫୁଲ୍ ହେଇକି ଇଏ ଯିବ। ଇଏ ଥିଲା ପ୍ରଥମ ଟ୍ରିକ୍। ଆଉ ଗୋଟେ ଟ୍ରିକ୍ ଏଇଠି ଦେଖାଇ ଦେଉଛି। ତାପରେ ଦେଖିପାରୁଥିବେ, ଏଇ ଡାହାଣ ସାଇଡ଼୍ରେ ବଡ଼ ଏ ଲେଖା ହେଇଛି, ଆରି ଉପରେ ଆପଣ କ୍ଲିକ୍ କରିବେ। ଆରି ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ଷ୍ଟାଇଲର ମେସେଜ୍ କରିବାକୁ ଚାହୁଁଛନ୍ତି, ତାରି ଉପରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ, ଏଇଠି ଲେଖିଦେବେ ଯେକୌଣସି ମେସେଜ୍। ଆପଣ ମଧ୍ୟ ଏଇଭଳି ମେସେଜ୍ କରିପାରିବେ। ଆହୁରି ମଧ୍ୟ ଏଇଠି ମେସେଜ୍ କରିକି ଏଇଠି ଦେଖିପାରୁଥିବେ, ୟେଲୋର ହେଇଗଲା। ୟେଲୋ ମଧ୍ୟ ଛାଡ଼ିପାରିବେ, ୟେଲୋ ମେସେଜ୍ ମଧ୍ୟ ଛାଡ଼ିପାରିବେ। ଇଏ ହେଲା ଫ୍ରେଣ୍ଡ ସେକେଣ୍ଡ ଟ୍ରିକ୍। ଆହୁରି ଆପଣଙ୍କୁ କେତେ ଟ୍ରିକ୍ ଏଇଠି ଦେଖାଇ ଦେଉଛି। ତାପରେ ଏ ସାଇଡ଼୍ରେ ଦେଖିପାରୁଥିବେ, ଏଇଠି ଏମୋଜି ଗୋଟେ ଅପସନ୍ ଅଛି, ଆରି ଉପରେ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ମଧ୍ୟ ବହୁତ ସାରା ଅପସନ୍ ଆସିଯିବ। ଦେଖିପାରୁଥିବେ, ବହୁତ କେତେ ଅପସନ୍ ଏଠି ଆସିଗଲା। ଆପଣ ଚାହିଁଲେ ଆପଣଙ୍କ ଫଟୋ ମଧ୍ୟ ଏଇ ଏମୋଜି ଜାଗାରେ ଲଗେଇ ପାରିବେ। ଏଇଠି ଦେଖିପାରୁଥିବେ, ନିଆର ଯେଉଁ ଅପସନ୍ ଅଛି, ଆରି ଉପରେ କ୍ଲିକ୍ କରିବେ। ଆରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଫଟୋ ମଧ୍ୟ ଆପଣ ଲଗେଇ ପାରିବେ। ଦେଖିପାରୁଥିବେ, ଏଠି ସଚିନ ତେନ୍ଦୁଲକରର ଅଛି, ଆପଣଙ୍କର ମଧ୍ୟ ଆପଣ ଏଇଠି ଲଗେଇ ପାରିବେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତଳେ ଦେଖିପାରୁଥିବେ, କ୍ୟାମେରାର ଅପସନ୍ ଅଛି, କ୍ୟାମେରା ଉପରେ କ୍ଲିକ୍ କରିବେ, ଗ୍ୟାଲେରୀ ଖୋଲିଯିବ। ଗ୍ୟାଲେରୀ ଖୋଲିଲା ପରେ ଆପଣଙ୍କର ଗ୍ୟାଲେରୀରୁ ଗୋଟେ ଫଟୋ ଲଗେଇ ପାରିବେ। ଆଲାଉ ମାରିଦେବେ। ମୁଁ ଏଠି ଗ୍ୟାଲେରୀରୁ ଗୋଟେ ଫଟୋ ବାଛି ଦେଉଛି। ଗ୍ୟାଲେରୀକୁ ମୁଁ ଏଇଠି ଓପନ୍ କରିଦେଇଛି। ଏଇଠି ଗୋଟେ ଫଟୋ ମୁଁ ଲଗେଇ ଦେଉଛି କାର୍ଟୁନ୍ ଟାଇପ୍ର। ଆପଣ ମଧ୍ୟ ଆପଣଙ୍କ ସାଙ୍ଗସାଥିକି ମଧ୍ୟ ଏଇଭଳି କାର୍ଟୁନ୍ ଟାଇପ୍ର ମେସେଜ୍ କରିପାରିବେ। ମୁଁ ଏଇଠି ଗୋଟେ ଫଟୋ ମୋର ବାଛି ଦେଉଛି। ଫଟୋ ବାଛିଲା ପରେ ଏଇଠି ଦେଖିପାରୁଥିବେ, ସେଇ ଫଟୋ ଟିକେ ଜୁମ୍ କରିଦେଉଛି, ବଡ଼ କରିଦେଉଛି। କଲା ପରେ ଏଇଠି ନେକ୍ସଟ ଉପରେ କ୍ଲିକ୍ କରିଦେଉଛି। ମେଲ୍ ସିଲେକ୍ଟ କରିଦେଇଛି। ସ୍କାନିଂ ହେଉଛି। ଦେଖିପାରୁଥିବେ, ସେ ଫଟୋଟି ସାଙ୍ଗେ ସାଙ୍ଗେ କ୍ରିଏଟ୍ ହେଇଯିବ। ଦେଖିପାରୁଥିବେ, ମୋ ଫଟୋର ଫେସ୍ଟି ଏଇଭଳି ହେଇଯାଇଛି। ତାପରେ ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିଦେବେ, ତୀର ଉପରେ। ସେଭିଂ ହେଉଛି ଏଇଠି। ଆପଣଙ୍କ ଫଟୋ ଲଗେଇଲା ପରେ ଏ ରାଇଟ୍ ସାଇଡ଼୍ରେ ପୁଣି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କ ଫେସ୍ ଲାଗି ସବୁ ଭେରାଇଟି ଭେରାଇଟି ଷ୍ଟିକର ଏଠି ତିଆରି ହେଇଯାଇଛି। ଗୁଡ୍ ମର୍ଣ୍ଣିଂ, ଗୁଡ୍ ଇଭିନିଂ, ଦେଖିପାରୁଥିବେ, ସବୁ ପ୍ରକାର ଭେରାଇଟିର ଆପଣଙ୍କ ଫେସ୍ ଲାଗି ସବୁ ଷ୍ଟିକର ହେଇଯାଇଛି। ଆହୁରି ମଧ୍ୟ ବହୁତ ସାରା ଅପସନ୍ ଅଛି, ମୁଁ ଆପଣଙ୍କୁ କିଛି ଏଇଠି ଦେଖେଇ ଦେଉଛି। ଗାଲ୍ଫ ଉପରେ କ୍ଲିକ୍ କରିବେ। ଗାଲ୍ଫ ଉପରେ କ୍ଲିକ୍ କଲା ପରେ ମଧ୍ୟ ଆପଣଙ୍କ ଫଟୋ ଦେଖିପାରୁଥିବେ, ଏଇଠି ଫଟୋ ଲାଗି ସବୁ ହେଇଯାଇଛି। ଲଭ୍ is love, ଦେଖିପାରୁଥିବେ, ବହୁତ ସାରା ଏଠି ଅପସନ୍ ହେଇଯାଇଛି। ଗଜିନୀ, ଧୋନି, ବାହୁବଲି ସବୁ ଟାଇପ୍ର ଆପଣଙ୍କର ଏଇଠି ମିଳିପାରିବ। ଆପଣଙ୍କ ଫେସ୍ ଲଗେଇ ଆପଣ ମଧ୍ୟ ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ନାଇଟ୍ ଆପଣଙ୍କ ସାଙ୍ଗସାଥିକି ମଧ୍ୟ ସେୟାର କରିପାରିବେ। ଗ୍ରୁପ୍ରେ ମଧ୍ୟ ଆପଣ ଏଇଭଳି ସେୟାର କଲେ ପରେ ଆପଣଙ୍କ ଗ୍ରୁପ୍ରେ ଯିଏ ଦେଖିବ, ସେ ନିହାତି ଆପଣଙ୍କୁ ପଚାରିବ। ଚାଲନ୍ତୁ, ଆଉ କିଛି ଟ୍ରିକ୍ ଏଇଠି ଦେଖେଇ ଦେଉଛି। ଆହୁରି ମଧ୍ୟ ଆପଣ ଏଇଭଳି ଇମୋଜି ଆପଣଙ୍କ ସାଙ୍ଗସାଥିକି ଛାଡ଼ିପାରିବେ। ଏଇଭଳିଆ ଭିଡ଼ିଓ ଇମୋଜି ଆପଣଙ୍କ ସାଙ୍ଗସାଥିକି ଛାଡ଼ିପାରିବେ। ଯେକୌଣସି ଇମେଜ୍ ଉପରେ କ୍ଲିକ୍ କରିବେ, ସେ ଅଟୋମେଟିକ୍ ପଳେଇବ। ଦେଖିପାରୁଥିବେ, ଭିଡ଼ିଓ ହେଇକି ସାଉଣ୍ଡ ମଧ୍ୟ ହେବ। ଆହୁରି ମଧ୍ୟ ଆଉ ଗୋଟେ ଟ୍ରିକ୍ ଦେଖେଇ ଦେଉଛି। ଦେଖିପାରୁଥିବେ, ସବା ତଳେ ଯେଉଁ ଭିଡ଼ିଓର ଅପସନ୍ ଦେଇଛି, ଆରି ଉପରେ କ୍ଲିକ୍ କରିବେ। ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଇଠି ସବୁ ଭିଡ଼ିଓ ଆସିଗଲା। ଆପଣ ଯେକୌଣସି କମେଣ୍ଟରେ ମଧ୍ୟ ଆପଣ ଏଇଭଳି ଭିଡ଼ିଓ ଦେଇପାରିବେ। ଲେଖା ହେଇଥିବ "Good morning sir, nice, awesome", ଏଇଭଳି ସବୁ ଭିଡ଼ିଓର ଏଇଠି କମେଣ୍ଟ ଆସିଯିବ ଆପଣଙ୍କୁ। ଫ୍ରେଣ୍ଡ, ଚାଲନ୍ତୁ, ସେଇ ଆପ୍ଲିକେସନ୍ ନା ଆପଣଙ୍କୁ ମୁଁ ଜଣାଇ ଦେଉଛି। ପ୍ଲେ ଷ୍ଟୋରକୁ ଓପନ୍ କରି, ଆପଣ ପ୍ଲେ ଷ୍ଟୋରକୁ ଓପନ୍ କରି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେବେ ବବିଲ୍ କିବୋର୍ଡ଼ ନେଖି। ଯେମିତି ସର୍ଚ୍ଚ କରିଦେବେ, ଆପଣଙ୍କୁ ଏଇଭଳି ଆପ୍ଲିକେସନ୍ଟି ଦେଖାଯିବ ସବା ଉପରେ। ଆପଣ ଏଇ ଆପ୍ଲିକେସନ୍କୁ ଓପନ୍ କରିଦେବେ।